ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବିଜେଡି ସରକାରର ଯୋଜନା ଫୁସ୍। ବସୁଧାରେ ଅନେକ ଅସୁବିଧା। ସମସ୍ତଙ୍କ ଘରେ ପିଇବା ପାଣି ନାରା ଫେଲ। ବିଜେଡି ସରକାର ଯୋଜନାର ଭରସା ନାହିଁ। ଲକ୍ଷ ଲକ୍ଷ ଟଙ୍କା ପାଣିରେ, କିନ୍ତୁ ଗାଁରେ ପାଣି ନାହିଁ। ସାହି ବାସିନ୍ଦାଙ୍କୁ ଭରସା ନଳକୂପ। ପାଣି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗାଁ ମୁହଁରେ ବଡ଼ ଟ୍ୟାଙ୍କ ହୋଇଛି। ପାଇପ୍ ବିଛାଯାଇ ଘରକୁ ଘର ଜଳ ଯୋଗାଣର ବ୍ୟବସ୍ଥା ହୋଇଛି। ହେଲେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ପାଣି। ପାଣି ଟିକେ ପାଇବା ପାଇଁ ନାହିଁ ନଥିବା ଅସୁବିଧା ହେଉଥିଲା ବେଳେ ଯଥା ପୂର୍ବಂ ତଥା ପରମ ଅବସ୍ଥାରେ ସେହି ନଳକୂପ ହିଁ ଏକମାତ୍ର ସାହା ଭରସା ପାଲଟିଛି। ଏ ଦୃଶ୍ୟ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ଜଗନ୍ନାଥ ପ୍ରସାଦ ଅଞ୍ଚଳରେ। ବିଜେଡି ସରକାରର ବସୁଧା ଯୋଜନାର ବିକଳ ରୂପ।
ତାଙ୍କେ ଖୋଳିକି ଗଲେ, ଆମେ ଦେଖିଲୁ ଏବେ ଟୋପେ ପାଣି ଆମର ଆଇଆନି। ଯାହା ଅସୁବିଧାରେ ଆମେ ଥିଲୁ, ଆଉ ଏବେ ହେଲେ ସେଇ ଅସୁବିଧା ହେବା।